ବାସ୍ତବିକ ରାମଜୀଙ୍କର କିଭଳି ପ୍ରକାରର ରାଜ୍ୟ ଥିଲା ଏବଂ ପ୍ରଜାମାନଙ୍କୁ କେତେ ଭଲ ପାଉଥିଲେ ରାମଜୀ। ଖାଲି ପ୍ରଜାମାନଙ୍କୁ ଭଲ ପାଉନଥିଲେ ଏବଂ ନିଜ ଜୀବନରେ ମଧ୍ୟ ଆଚରଣ କରିକି ରାମଜୀ ପ୍ରତିଷ୍ଠା କରିଥିଲେ ଯେ କିଭଳି ପ୍ରକାର ଜଣେ ରାଜା ହେବା ଦରକାର, କିଭଳି ଜଣେ ଅନ୍ୟ ତାଙ୍କର ଭାଇ ହେବା ଦରକାର, କିଭଳି ଜଣେ ଆଦର୍ଶ ପୁତ୍ର ହେବା ଦରକାର, କିଭଳି ଜଣେ ଆଦର୍ଶ ସ୍ୱାମୀ ହେବା ଦରକାର। ଏଭଳି ପ୍ରକାର ଆଦର୍ଶ ଜୀବନ ଶିକ୍ଷା ଦେଇଛନ୍ତି ତାଙ୍କର ଜୀବନର ସତ୍ରେ ସତ୍ରେ, ତାଙ୍କର ବାଳକ ଅବସ୍ଥାରୁ ତାଙ୍କର ଲୀଳା ସାଙ୍ଗ କରିବା ପର୍ଯ୍ୟନ୍ତ ତାଙ୍କର ରାଜ୍ୟବାସୀମାନଙ୍କୁ ଏତେ ଭଲ ପାଉଥିଲେ ରାମଜୀ। ଆପଣ ଦେଖିବେ କୌଣସି ଭଗବାନଙ୍କର ଯେତେ ଅବତାର ଲୀଳା ସବୁ ରହିଛି, ଏ ରାମଜୀଙ୍କର ଅବତାରର ଏତେ ବିଶେଷତା କି ଶେଷ ସମୟରେ ଯେତେବେଳେ ରାମଜୀ ତାଙ୍କର ସ୍ୱଧାମକୁ ଯାଉଛନ୍ତି, ସେତେବେଳେ ତାଙ୍କର ରାଜ୍ୟବାସୀ ସମସ୍ତଙ୍କୁ ନେଇକି ଯାଉଛନ୍ତି ନା ନାଇଁ? ଆଉ କେଉଁ ଲୀଳାରେ ଆମେ ଦେଖୁନାହିଁ ନାଇଁ, ରାମ ଭଗବାନ ନେଇକି ଯାଉଛନ୍ତି ତାଙ୍କ ପାର୍ଷଦମାନଙ୍କୁ ସମସ୍ତଙ୍କୁ। ତେଣୁ ଭଗବାନଙ୍କର ଲୀଳା ସେଥିପାଇଁ ବିଶେଷତା ରହିଛି। ତେଣୁ ସେଥିପାଇଁ ସମସ୍ତେ ରାମ ରାଜ୍ୟ କଥା ଚିନ୍ତା କରୁଛନ୍ତି, କିନ୍ତୁ ରାମ ରାଜ୍ୟରେ ଯେଉଁ ବାସିନ୍ଦାମାନେ ଥିଲେ ସେମାନେ କିଭଳି ଥିଲେ ତାହା କେହି ଚିନ୍ତା କରୁନାହାନ୍ତି ନା ନାହିଁ? ସେମାନଙ୍କର ଚାଲିଚଳନ ଆଚରଣ କିଭଳି ପ୍ରକାର ଥିଲା। ରାମଜୀ ତ ଆଦର୍ଶ ରାଜା ଥିଲେ ନା ନାହିଁ, କିନ୍ତୁ ତାଙ୍କର ଯେଉଁ ପ୍ରଜାମାନେ ଥିଲେ ସେମାନେ କିଭଳି ପ୍ରକାରର ପ୍ରଜା ଥିଲେ। ତେଣୁ ଆମେ ଦେଖିବା ଆଜିକାଲିର ଯେଉଁ ବର୍ତ୍ତମାନ ଆମେ ରାମ ରାଜ୍ୟ ଦେଖିବାର ଯେଉଁ ସ୍ୱପ୍ନ ଦେଖୁଛେ, ସେଥିରେ କ'ଣ ଅସୁବିଧା ଅଛି ନା ନାହିଁ? ପ୍ରଥମ ଦେଖିବା ଯେ ବର୍ତ୍ତମାନ ଯେ ରାଜା ଅଛନ୍ତି ତାଙ୍କର କ'ଣ ଇଏ ରହିଛି ଏବଂ ଯେଉଁ ପ୍ରଜାମାନେ ଅଛନ୍ତି ଆମେମାନେ ସମସ୍ତେ, ଏମାନଙ୍କର ଚାଲିଚଳନ ବା ଏମାନଙ୍କର ଚିନ୍ତା ଚେତନା କିଭଳି ପ୍ରକାର ଅଛି ତାହା ଦେଖିବା। ଯଦି ଭଗବତ ଗୀତା 16 ଅଧ୍ୟାୟରେ ଆପଣ ଦେଖିବେ, ଭଗବାନ ବର୍ଣ୍ଣନା କରିଛନ୍ତି ଦୈବ ଅସୁର ସମ୍ପଦ ବିଭାଗ ଯୋଗରେ କହିଛନ୍ତି ଯେ ବର୍ତ୍ତମାନ ଯେଉଁ ଯୁଗରେ ରାମ ରାଜ୍ୟ ଦେଖିବାର ଯେଉଁ ସ୍ୱପ୍ନ ବୋଲି ଆମେ ଚିନ୍ତା କରୁଛେ, କାହିଁକି ତାହା ସ୍ୱପ୍ନ ବୋଲି ହେଉଛି? କାହିଁକି ଏଠି ପ୍ରଜା ବା ରାଜା ଉଭୟ, ଏଇ ଉଭୟ କୌଣସି ପ୍ରକାରରେ ଭଗବାନ ରାମଜୀଙ୍କର ଆଦର୍ଶ ପାଳନ କରୁନାହାନ୍ତି ବର୍ତ୍ତମାନ ଯୁଗରେ। ତାହେଲେ ସେମାନେ କ'ଣ ପାଳନ କରୁଛନ୍ତି? ଭଗବତ ଗୀତାରେ କୁହାହେଇଛି ଯେମିତି ଭଗବାନ କହୁଛନ୍ତି କ'ଣ, ଦମ୍ଭ ଦର୍ପ ଅଭିମାନସ୍ୟ କ୍ରୋଧ ପାରୁଷ ଏବ ଚ ଅଜ୍ଞାନମ ଚାଭିଜାତସ୍ୟ ପାର୍ଥ ସମ୍ପଦମ ଆସୁରୀ। ପ୍ରାୟ ସମତ ରାଜା ବି ଆସୁରୀ ହିଁ ପ୍ରକୃତିର ଏବଂ ପ୍ରଜା ମଧ୍ୟ ଆସୁରୀ ପ୍ରକୃତିର। ଅସୁର ବୋଲେ ଆମେ ସେତେବେଳେ ଶୁଣୁଥିଲେ ରାମାୟଣରେ ଯେ ରାବଣର 10ଟା ମୁଣ୍ଡ ଥିଲା ନା ନାହିଁ, ଅସୁର ଦେଖିବାକୁ ବଡ଼ ବିକରାଳ ନା ନାହିଁ, କିନ୍ତୁ ବର୍ତ୍ତମାନ ଅସୁର ବୋଲି ତାହା ସଂଜ୍ଞା ନାହିଁ। ବର୍ତ୍ତମାନ 10 10ଟା ମୁଣ୍ଡ କାହାର ନାହିଁ ନା ନାହିଁ, କିନ୍ତୁ ସ୍ୱଭାବ ଆସୁରୀ ସମସ୍ତଙ୍କର। ସ୍ୱଭାବ, ଚିନ୍ତା, ଚେତନା ଏବଂ କାର୍ଯ୍ୟକଳାପ ଆମର ସବୁ ଜାଗା ହେଉଛି ଆସୁରୀ ପ୍ରକୃତି। କାହିଁକି? ଦାମ୍ଭିକତା ଯୋଗୁଁ। ଦମ୍ଭ ପ୍ରକାଶ କରୁଛେ, କିଏ କୌଣସି ଛୋଟିଆ ଟିକେ କୌଣସି ଅନୁଭୂତି ତାର ଲାଭ ହେବ ଜୀବନରେ, ଏତେ ଦମ୍ଭ ଇଏ ପ୍ରକାଶ କରୁଛେ ଯେ ପୃଥିବୀର ବୋଧେ ଆଉ କାହାର ତାଠୁ କିଛି ଆଉ ବଡ଼ ନାହିଁ ନା ନାହିଁ। ଏବଂ ଦର୍ପ କିଭଳି ପ୍ରକାର ସେମାନେ ଇଏ କୌଣସି ଗୋଟେ ଛୋଟ ଛୋଟ ଜିନିଷ ଦ୍ୱାରା ଇଏ କରିବା ପାଇଁ ଗର୍ବ ଅହଙ୍କାର ଭାବ ଇଏ କରୁଛନ୍ତି। ଏବଂ ପ୍ରାୟ ସେମାନଙ୍କର କାର୍ଯ୍ୟକଳାପ ସବୁ ଖାନପାନଠୁ ଆରମ୍ଭ କରିକି ଚାଲିଚଳଣି ସବୁ ଆସୁରୀ ସ୍ୱଭାବ। ବର୍ତ୍ତମାନ ଆପଣ ଦେଖୁଥିବେ ସମସ୍ୟା ନା, ବର୍ତ୍ତମାନ ଜଗତରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି ଇଏ କେଉଁଥିପାଇଁ ସୃଷ୍ଟି ହେଇଛି? ବର୍ତ୍ତମାନ ସାରା ଜଗତ ହାହାକାର ସାରା ଚାରିଆଡ଼େ ମାରିଛି ନା ନାହିଁ? କାହିଁକି ସୃଷ୍ଟି ହେଇଛି? ଏଇଥିପାଇଁ, ଏଇ କେବଳ ଦମ୍ଭ ଦର୍ପ ଅଭିମାନରୁ ଆରମ୍ଭ ହେଇଛି। ମୁଁ ଏଇ ଦେଶ ଉପରେ ବିଜୟ ଲାଭ କରିବା ପାଇଁ ଚାହୁଁଛି, ସେ ଚାହୁଁଛି ମୁଁ ସେ ତା ଉପରେ ବିଜୟ ଲାଭ କରିବା ପାଇଁ ଚାହୁଁଛି, ମୁଁ କହୁଛି ମୁଁ ଶକ୍ତିଶାଳୀ, ସେ କହୁଛି ସିଏ ଶକ୍ତିଶାଳୀ, ତେଣୁ କେଉଁଠି ରହିବ? ଫାଇଟିଂ ଚାଲିଲା ଆରମ୍ଭ ନା ନାହିଁ? ଭଗବାନଙ୍କ ରାମଜୀଙ୍କ ରାଜ୍ୟରେ ଏଭଳି ପ୍ରକାର ନଥିଲା। ରାଜା ଏଭଳି ପ୍ରକାର ଅନ୍ୟମାନଙ୍କ ସାଥିରେ ଯାଇକି ଦେଶକୁ ଜୟ କରିବାର, କାହା ଉପରେ ଇଏ ପ୍ରଭୁତ୍ୱ ଲାଭ କରିବା, ଇଏ ଭଗବାନଙ୍କର ଇଚ୍ଛା ନଥିଲା। ଯଦି ବା ସାକ୍ଷାତ ଭଗବାନ ସେ ଚାହିଁଥିଲେ ସମସ୍ତଙ୍କୁ ନିଜର ଅଧୀନରେ କରିପାରିଥାନ୍ତେ ନା ନାହିଁ? ଭଗବାନଙ୍କ ସାଥିରେ କିଏ ଯୁଦ୍ଧ କରିବାର ସମକକ୍ଷ ବ୍ୟକ୍ତି ଅଛି କି ତାଙ୍କଠୁ କିଏ ବଳଶାଳୀ ଅଛି, ଶକ୍ତିଶାଳୀ ଅଛି ବା କୌଣସି ଏଥିରେ ଶକ୍ତି ଇଏ ରହିଛି? ଭଗବାନ ରାମଜୀ ଚାହିଁଥିଲେ ସମସ୍ତଙ୍କୁ ନିଜ, ଯଦି ତାଙ୍କର ଏଭଳି ପ୍ରକାର ଇଚ୍ଛା ଥାନ୍ତା ମୁଁ ସମସ୍ତ ରାଜ୍ୟ ଜୟ କରିବି ବୋଲି ପୁରା ପୃଥିବୀରେ, ତ ଜୟ କରିପାରିଥାନ୍ତେ ନା ନାହିଁ? କ'ଣ ବଡ଼ କଥା ଥିଲା ନା ନାହିଁ? ଖାଲି କେବଳ ଅଯୋଧ୍ୟାରେ କାହିଁକି ସୀମିତ ଥିଲେ ଭଗବାନ ନା ନାହିଁ? ପରେ ଯେତେବେଳେ କ୍ଷତ୍ରିୟର ଆଦର୍ଶ ରକ୍ଷା କରିବା ପାଇଁ ଯାଇକି ଭଗବାନ ପୁଣି ଅଯୋଧ୍ୟାରୁ ଦୁସରା ଜାଗାକୁ ଗଲେ, ଅଲଗା ଜାଗାକୁ ଗଲେ ଇଏ ମର୍ଯ୍ୟାଦା ପ୍ରତିଷ୍ଠା କରିବା ପାଇଁ, ନିଜର ବାସ୍ତବିକ ଯେଉଁ ଦାୟିତ୍ୱ ଅଛି ତାହା କରିବା ପାଇଁ। କିନ୍ତୁ ରାମଜୀଙ୍କର କୌଣସି ପ୍ରକାର ସେଇଭଳି ପ୍ରକାର ଇଏ ନଥିଲା, ଗର୍ବ ଦମ୍ଭ ଅହଙ୍କାରର କୌଣସି ପ୍ରକାର ଇଏ ନଥିଲା। ଯେତେବେଳେ ତାଙ୍କୁ ରାଜ୍ୟରୁ, ରାଜ୍ୟ ଅଭିଷେକରୁ ଦୂରେଇ ନେଇ ତାଙ୍କୁ ଯେତେବେଳେ ବନକୁ ପଠାଗଲା, ରାମଜୀଙ୍କ ମନରେ କୌଣସି ପ୍ରକାର ଇଏ ନାହିଁ, ନା ନାହିଁ? ପିତା କହିଛନ୍ତି ବାସ୍ ଫଲୋକୁ ମାନିଯିବା ଦରକାର। ଆମର ଆଜିକାଲି ଯେଉଁ ରାଜା ହେଇଥାନ୍ତେ କହନ୍ତୁ ତ, ଆଜିକାଲି ଆପଣ ଦେଖୁଛନ୍ତି ନା ସବୁ ରାଜ୍ୟମାନଙ୍କରେ କେଉଁଠି କିଏ ସରକାର ହେଲା, ସାଙ୍ଗେ ସାଙ୍ଗେ ଯଦି ଭାଙ୍ଗିଗଲା ପୁଣି ଆହୁରି ତାକୁ ଯୋଡ଼ି ଜାଡ଼ିକି କେତେ ଇଏ କରିକି ନିଜେ ପୁଣି ସରକାର ପ୍ରତିଷ୍ଠା କରିବା। କାହିଁକି? ଇଏ ଗର୍ବ ଦମ୍ଭ ଅହଙ୍କାର। ଇଏ ତ ରାଜାଙ୍କର କାର୍ଯ୍ୟ ଗଲା ଆମେ ଶୁଣିଲେ, କିନ୍ତୁ ପ୍ରଜାମାନେ ଦେଖନ୍ତୁ ବର୍ତ୍ତମାନ କିଭଳି ପ୍ରକାର ଅଛନ୍ତି। ରାମଜୀଙ୍କର ସମୟରେ ପ୍ରଜାମାନେ କିଭଳି ପ୍ରକାର ଥିଲେ? ସେ ପ୍ରଜାମାନେ ଏଇଭଳି ପ୍ରକାର ଥିଲେ ଯେ ପ୍ରଜାମାନଙ୍କୁ କୁହାଯାଇନଥିଲା ଯେ ସେମାନେ ଯାଇକି ବନବାସ କରିବେ ବୋଲି। କାହାକୁ କୁହାଯାଇଥିଲା ବନବାସ କରିବା ପାଇଁ? ରାମଜୀଙ୍କୁ କୁହାଯାଇଥିଲା ନା ନାହିଁ? ଭଗବାନଙ୍କ ରାମଜୀଙ୍କୁ ତାଙ୍କ ପିତାଙ୍କ ଦ୍ୱାରା ଆଦେଶ ଦିଆଯାଇଥିଲା ବା ସେ ଜାଣିପାରିଥିଲେ ତାଙ୍କର ପିତାଙ୍କର ଉଦ୍ଦେଶ୍ୟ ଯେ ବନକୁ ଯାତ୍ରା କରିବା ଦରକାର। କିନ୍ତୁ ଯେତେବେଳେ ରାମଜୀ ବନ ଗମନ କରିବାକୁ ଆରମ୍ଭ କଲେ, ସେତେବେଳେ କ'ଣ ହେଲା? ଲକ୍ଷ୍ମଣ ବି ତାଙ୍କ ସାଥିରେ ବାହାରିଲେ ଯିବା ପାଇଁ, ସୀତାମାତା ବି ବାହାରିଲେ, ସେ ସାରା ପ୍ରଜା ଅଯୋଧ୍ୟାବାସୀ ବାହାରିଲେ ଯିବା ପାଇଁ। ଦେଖନ୍ତୁ ତ, ଆମେ ହେଲେ ଆଜିକାଲି ଯଦି ଆମକୁ ସେଇଭଳି ପ୍ରକାର ଅଫର୍ ଆସେ, ତାହେଲେ ଆପଣ କହିବେ ଯେ ଆମର ଘର ବାଡ଼ି କୁଆଡ଼େ ଯିବ, ଅମକ ଯିବ କୁଆଡ଼େ ଯିବ, ପିଲା ଛୁଆ କୁଆଡ଼େ ଯିବେ, କ'ଣ ହେବ କ'ଣ ନାହିଁ, ହାୟ ହାୟ କରିକି ଜୀବନ ଇଏ ଯିବ। ତେଣୁ ପ୍ରଜାମାନେ ମଧ୍ୟ ନିଜ ନିଜର ଗର୍ବ ଦମ୍ଭ ଅହଙ୍କାର ଇଏ ସବୁ କିଛି ଇଏ କରିକି ରଖି। ତେଣୁ ନା ପ୍ରଜାମାନେ କୌଣସି ପ୍ରକାର ଆଦର୍ଶରେ ଇଏ କରୁଛନ୍ତି ନା ରାଜା। ତେଣୁ ସେଥିପାଇଁ ପୁଣି ଆହୁରି ଏଇ ଭଗବତ ଗୀତାରେ 16 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି କିଭଳି ପ୍ରକାର ଆସୁରିକ ସ୍ୱଭାବର ବ୍ୟକ୍ତି ରହିଛନ୍ତି ନା ରାଜା ଏବଂ ପ୍ରଜା। ଭଗବାନ କହୁଛନ୍ତି ଯେ ଆଉ ଗୋଟିଏ ମୁଖ୍ୟ କାରଣ ହେଉଛି ପ୍ରଜାମାନେ ଏଇଭଳି ପ୍ରକାର ଇଏ ହେବାର ଅହଙ୍କାର, ବଳମ ଦର୍ପ, କ୍ରୋଧ, କାମ କ୍ରୋଧମ ଚ ସଂଶ୍ରିତାଃ ମମାତ୍ମ ପରଦେହେଷୁ ପ୍ରଦୂଷ୍ୟନ୍ତେ ଅଭ୍ୟସ ହେବ। ଭଗବାନ କହୁଛନ୍ତି ଯେ ଅସୁର ସ୍ୱଭାବ ସମ୍ପନ୍ନ ଯେଉଁ ଆସୁରିକ ପ୍ରବୃତ୍ତି ରହିଛି ଆମର, ଇଏ ବ୍ୟକ୍ତି କିଭଳି ପ୍ରକାର ତାଙ୍କର କେମିତି ଆମେ ଜାଣିବେ ଆସୁରିକ ପ୍ରବୃତ୍ତି ଆମର ରହିଛି ବୋଲି? ମିଥ୍ୟା ଅହଙ୍କାର, ପ୍ରତି କ୍ଷେତ୍ରରେ ମିଥ୍ୟା ଲୋକଙ୍କର କହିବାର। ଆଜିକାଲି କୌଣସି ଗୋଟେ ସଚୋଟରେ ବ୍ୟକ୍ତି ସତ କଥା କାହା ପାଖରୁ ବାହାରିବ ବଡ଼ କଠିନକର ବ୍ୟାପାର ନା ନାହିଁ? ଆପଣ ଘରେ ସମସ୍ତେ ଅନୁଭୂତି ଲାଭ କରିଥିବେ, ଘରେ ସ୍ୱାମୀ ସ୍ତ୍ରୀକି ମଧ୍ୟ ସତ କଥା କହୁନାହିଁ, ସ୍ତ୍ରୀ ସ୍ୱାମୀକି ସତ କଥା କହୁନି, ବାହାର ଦୁନିଆର କଥା ଛାଡ଼ନ୍ତୁ ନା ନାହିଁ? ଦୋକାନ ବଜାରଠୁ ଆରମ୍ଭ କରି ଯେତେ ପ୍ରକାର ଆପଣ ଯାଉଛନ୍ତି ସବୁ ଜାଗାରେ ଏ ମିଥ୍ୟାଟା ହେଉଛି କ'ଣ, ଇଏ ଅପ୍ରତିଷ୍ଠ, ମାନେ ଏହାକୁ ପ୍ରତିପାଦନ କରାଯାଇଛି ଏଇଟା ହେଉଛି ବାସ୍ତବିକ ଜୀବନ ନା ନାହିଁ? ମିଥ୍ୟାରେ ହିଁ ଜୀବନଯାପନ। ଏତେ ଏତେ ବଡ଼ ଆଡ଼ଭର୍ଟାଇଜମେଣ୍ଟ ଯାଉଛି କେବଳ ମିଥ୍ୟା ହିଁ ଅହଙ୍କାର ନା ନାହିଁ? ଆଉ ୟାକୁ ଦେଖିକି ଆଜିକାଲି ଯୁଗରେ ଆମେ ସବୁ ଅଛି ଆଧୁନିକ ଯୁଗରେ ମୋବାଇଲରେ ସବୁ ବିଭିନ୍ନ ପ୍ରକାର ଇଏ ବାହାରୁଛି, ଏଇଟା ମିଳିଯିବ, ସେଇଟା ମିଳିଯିବ, ଅମକ ମିଳିଯିବ, ସମକ ମିଳିଯିବ। ଯେତେବେଳେ ବାରମ୍ବାର ବାରମ୍ବାର ଆପଣଙ୍କ ପାଖକୁ ଆସୁଛି, ଯେତେବେଳେ ଖୋଲି ଦେଉଛନ୍ତି ଆପଣ ମୋବାଇଲ, ସେତେବେଳେ ସାଙ୍ଗେ ସାଙ୍ଗେ ସେଥିରେ ଯିବା ପାଇଁ ମିଥ୍ୟା ଜିନିଷ ସେଇଟା। ଆପଣ ଯଦି ତାକୁ ଭଲ ଭାବରେ ଅନୁଧ୍ୟାନ କରିବେ ଦେଖିବେ ଯେ ଏଥିରେ କୌଣସି ପ୍ରକାର ସତ୍ୟତା ନାହିଁ। ଇଏ ଫଲ୍ସ ଆଡ଼ଭର୍ଟାଇଜମେଣ୍ଟ କେବଳ ଦିଆଯାଇଛି, ଚିତ୍ରରେ ଦିଆଯାଉଛି ବା ଫଟୋରେ ଆପଣଙ୍କୁ କୁହାଯାଉଛି, କିନ୍ତୁ ତାକୁ ସତ୍ୟତା ବୋଲି ଭାବୁଛନ୍ତି ଲୋକମାନେ ଆଜିକାଲି ନା ନାହିଁ? ଏବଂ ଏହାକୁ ପ୍ରଚାରଣ କରିବା ପାଇଁ ବିଭିନ୍ନ ପ୍ରକାର ନେତା ମନ୍ତ୍ରୀମାନେ ତା ଭିତରେ ସାମିଲ ଅଛନ୍ତି। ତେଣୁ ନେତୃସ୍ଥାନୀୟ ବ୍ୟକ୍ତିମାନେ ୟାକୁ ପ୍ରଚଳନ କରୁଛନ୍ତି ଏବଂ ସାଧାରଣ ଲୋକମାନଙ୍କର ତ ସେୟା ସମସ୍ତଙ୍କର ଇନ୍ଦ୍ରିୟ ତୃପ୍ତି ଦରକାର। ସମସ୍ତଙ୍କର ଇଏ ଏଇ ଜଗତରେ କିଭଳି ପ୍ରକାର ରାତାରାତି ସମସ୍ତେ ବଡ଼ ହେଇଯିବେ, ବହୁତ ବହୁତ ବଡ଼ ବ୍ୟକ୍ତି ଯାଇ ସମସ୍ତେ ସ୍ୱପ୍ନ ହିଁ ଦେଖୁଛନ୍ତି। ଆଉ ଲୋକ ଚିନ୍ତା କରୁଛନ୍ତି କିଭଳି ପ୍ରକାର ସୁଖ ଶାନ୍ତିରେ ଆମେ ଏଇଟା କରିଦେଲେ ଆମେ ସୁଖ ଶାନ୍ତିରେ ରହିଯିବୁ ବୋଲି, କିନ୍ତୁ ଜୀବନର ବାସ୍ତବିକତାଟାକୁ ଦେଖୁନାହାନ୍ତି ଲୋକମାନେ। କାହିଁକି? ଏହାର କାରଣ ହେଉଛି ଇଏ ଅହଙ୍କାର ଏବଂ ବଳମ ଦର୍ପ। ବିଭିନ୍ନ କ୍ଷେତ୍ରରେ ନିଜର ବଳଶୀଳକୁ ପ୍ରକାଶ କରିବା, ଅନ୍ୟ ଜଣେ ଯିଏ କମ୍ ଶକ୍ତିଶାଳୀ ବ୍ୟକ୍ତି ଅଛି ତାହାକୁ ଦମନ କରିବା, ଇଏ ଡୋମିନେନ୍ସ କରିବା, ଇଏ ପ୍ରବୃତ୍ତି ସମସ୍ତ ଏ ପ୍ରବୃତ୍ତିରୁ ଆମେ ଜାଣିପାରିବା ଯେ ବିଶେଷ କରି ଲୋକମାନେ ରାକ୍ଷସ ପ୍ରବୃତ୍ତିରେ ଅଛନ୍ତି। କାହିଁକି ଭଗବାନ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଏଇ ଯୁଗରେ ଅବତାର ନେଲେ, ସେତେବେଳେ ସେ ଦେଖିଲେ ଯେ ଆଗରୁ ତ ଗୋଟିଏ ଗୋଟିଏ ରାକ୍ଷସ ଥିଲେ ନା ନାହିଁ? ରାବଣ, କୁମ୍ଭକର୍ଣ୍ଣ ଆଦି ଆମେ ଦେଖିଛେ, ବା ହିରଣ୍ୟକଶିପୁ, ହିରଣ୍ୟାକ୍ଷ ଏସବୁ ରାକ୍ଷସ ଥିଲେ। ଜଣେ ଜଣେ ରାକ୍ଷସକୁ ବଧ କରିବା ପାଇଁ ଭଗବାନ ନିଜେ ଅବତାର ନେଉଥିଲେ।
କିନ୍ତୁ କଳି ଯୁଗରେ, ବର୍ତ୍ତମାନ ଆମେ ଯେଉଁ ଯୁଗରେ ରହିଛେ, ଏଇ ଯୁଗରେ ସମସ୍ତେ ହିଁ ରାକ୍ଷସ ନା ନାହିଁ? ତ ଲୋକ କହିବେ ଯେ ନାଇଁ, ସେ ତ ରାକ୍ଷସ ଭଳିଆ କୌଣସି ନାହାନ୍ତି, ଘୋର ତପସ୍ୟା କରୁନାହାନ୍ତି ଯାଇକି, ଯେମିତି ହିରଣ୍ୟକଶ୍ୟପ ତପସ୍ୟା କରିଥିଲା 10,000 ବର୍ଷ ଯାଇକି ଗୋଟେ ଗୋଟେ ଗୋଡ଼ରେ ଠିଆ ହେଇକି, ରାବଣ ଯେଭଳି ପ୍ରକାର ବାରମ୍ବାର ମସ୍ତକ କାଟିକି ଶିବଜୀଙ୍କୁ ପ୍ରଦାନ କରିଥିଲା, ସେଇଭଳି ପ୍ରକାର ତ କଷ୍ଟ କରୁନାହାନ୍ତି ଲୋକ। ଆଜିକାଲି କି କଷ୍ଟ କରୁଛନ୍ତି ଜାଣିଛନ୍ତି? ଆମର ଜଣେ ପ୍ରଭୁ କୁହନ୍ତି, ସାର୍ବଭୌମ ପ୍ରଭୁ ବୋଲି, ଏ ଆଧୁନିକ ଯୁଗର କଷ୍ଟ କ'ଣ, ଲୋକଙ୍କର ତପସ୍ୟା। ବମ୍ବେରେ ଯଦି ଯାଇଥିବେ ଆପଣ, ଯେଉଁ ଟ୍ରେନ୍ ଯାଉଛି ଆପଣଙ୍କର ବମ୍ବେରେ ଲୋକାଲ୍ ଟ୍ରେନ୍, ସେଥିରେ ଜାଣିଲେ ଆପଣ ଜାଣିବେ ଯେ କେତେ କଷ୍ଟ ନା ନାହିଁ। ଜାଗା ନଥିବ, ଲଟକିକି ଯେମିତି ଆପଣ ଦେଖିଥିବେ ରାତିରେ ଏ ଯେଉଁ ଚେମେଡ଼ି ଇଏ ରହିଛନ୍ତି ନା, ଲଟକିଥାନ୍ତି କେମିତିଆ ନା ନାହିଁ? ଯଦି କିଏ ଯଦି ଯାଇଥିବେ ତାହେଲେ ଅଭିଜ୍ଞତା ଦେଖିଥିବେ, ନହେଲେ ଆଜିକାଲି ଭିଡ଼ିଓ ଅଛି, ମୋବାଇଲ ଅଛି ନା, ଯାଇ ଦେଖିପାରିବେ ୟୁଟ୍ୟୁବରେ ବମ୍ବେରେ ଲୋକାଲ୍ ଟ୍ରେନ୍ ଯାତ୍ରା ନା ନାହିଁ। ସେ ପ୍ରଭୁ କୁହନ୍ତି ଯେ ଇଏ ହେଉଛି ଆଧୁନିକ ଯୁଗର ତପସ୍ୟା। ଗୋଟିଏ କାର୍ଯ୍ୟ କରିବା ପାଇଁ ହେଲେ 3 ଘଣ୍ଟା ରାସ୍ତାରେ ଯିବେ, ପୁଣି ଫେରିବାକୁ 3 ଘଣ୍ଟା, କାମ କରିବେ ସେଠି 8 ଘଣ୍ଟା, କେତେ ଘଣ୍ଟା ହେଲା ଟୋଟାଲ? 6 ଘଣ୍ଟା 8 14 ଘଣ୍ଟା ହେଲା। ଆଉ ଘରେ ନିଜର କାମ ଇଏ ରହିଛି, ଏଇଭଳି ପ୍ରକାର ଦେଖିଲା ବେଳକୁ ଆପଣ ସାରା ଦିନ ସେଥିରେ ଚାଲିଗଲା। ରାତିରେ ଆସିକି ଫେରିଲା ବେଳେ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲେ ନା ନାହିଁ? ତେଣୁ ଏଇ ହେଉଛି ଆଜିକାଲି ଯୁଗର ତପସ୍ୟା। ଏଇ ତପସ୍ୟା କରିକି ଲୋକମାନେ କେତେ, ଏଇ ତପସ୍ୟା କରିବା ଦ୍ୱାରା ଲୋକ ଭାବୁଛନ୍ତି ଯେ ଏଇଟା ମୁଁ ପାଇଗଲି, ସେଇଟା ପାଇଗଲି, ଅମୁକ ପାଇଗଲି, ସମକ ପାଇଗଲି। ଯଦି ବାଇଚାନ୍ସ ତାଙ୍କୁ ଗୋଟେ ମିଳିଗଲା କୌଣସି ପଦବୀ, ଲୋକ ଭାବୁଛନ୍ତି ଯେ ବହୁତ ବଡ଼ ମୋତେ ପ୍ରାପ୍ତ ହେଲା ନା ନାହିଁ? ଇଏ ହେଉଛି ଆଧୁନିକ ଜଗତର ତପସ୍ୟା। ତେଣୁ ତାପରେ ସେଥିରେ ପାଇଲା ପରେ କ'ଣ ହେଉଛି? ପୁଣି ଗର୍ବ ଦମ୍ଭ ଅହଙ୍କାର ଆସି ପଳାଇ ଆସୁଛି। ଏତେ ମୁଁ କଡ଼ା ଇଏ ମେହନତ କରିକି ଇଏ ପାଇଛି, ଅମୁକ ପାଇଛି, ସମକ ପାଇଛି, ସମକ। କିନ୍ତୁ ଦେଖିବାକୁ ଗଲେ ବାସ୍ତବିକତାର ଜୀବନ କ'ଣ ଇଏ କରିଛି, ଜୀବନର ଯାହା ପ୍ରାପ୍ତ ହେବାର ବିଷୟ ସେଥିପାଇଁ କୌଣସି ପ୍ରକାର ଚେଷ୍ଟା କରିନି। ଦିନ ସାରା କାର୍ଯ୍ୟ କରି କରି, ଦିନ ସାରା ଇଏ କରି କିଛି ମାତ୍ର ପାଇଛି ଯେଉଁ ଇଏ କରିବା ପାଇଁ ନା ନାହିଁ। କିନ୍ତୁ ଲୋକ ଭାବୁଛନ୍ତି ଯେ ଆମେ ସବୁକିଛି ପ୍ରାପ୍ତ ହେଇଯାଇଛୁ ବୋଲି। ତେଣୁ ସେଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କୁ ତାଙ୍କର ପାର୍ଷଦ କହିଲେ ଯେ ପ୍ରଭୁ, ଏଇ ଯୁଗରେ ଆଉ କୌଣସି ବ୍ୟକ୍ତିକୁ ଅସୁର ମାରିବା ପାଇଁ ଭଗବାନଙ୍କୁ ଆସିବା ଦରକାର ନାହିଁ, କାହିଁକିନା ପ୍ରତ୍ୟେକ ଲୋକ ଆସୁରୀ ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ରହିଛନ୍ତି। କିନ୍ତୁ ଏଭଳି ବ୍ୟବସ୍ଥା କରନ୍ତୁ ଭଗବାନ, କୃପା କରି ଆପଣ ୟାଙ୍କର ମନରୁ ସବୁ ଆସୁରିକ ସ୍ୱଭାବ ଦୂରେଇ ଯାଉ ନା ନାହିଁ। କାହିଁକି ଏ ଆସୁରିକ ସ୍ୱଭାବ ଆସିବାର କାରଣ, କାହିଁକି ମନରେ ବାରମ୍ବାର ବାରମ୍ବାର ଆମେ ଯାଇ ଜଗତରେ ଜନ୍ମ ନେଉଛେ, ଜନ୍ମ ମୃତ୍ୟୁ ଚକ୍ରରେ ଯେଉଁ ଯାଉଛେ, ସେ ଜନ୍ମ ମୃତ୍ୟୁ ଚକ୍ରରେ ଯେତେବେଳେ ଆସେ ଭୌତିକ ଜଗତରେ 3 ଗୁଣର ରହିଛି, ସତ୍ୱ ରଜ ତିନି, ୟାର ପ୍ରଭାବରେ ବିଭିନ୍ନ ପ୍ରକାର ଆସୁରିକ ବାର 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 ପ୍ରାପ୍ତ ହେଉଛି। ପୁଣି ଏଇ ଆସୁରିକ ସ୍ୱଭାବ କଲା ପରେ ଭଗବାନ କହୁଛନ୍ତି ଯେହେତୁ ସେମାନେ ଶାସ୍ତ୍ର କୌଣସି ପ୍ରକାର ପାଳନ କରି ଏଭଳି ପ୍ରକାର ଆସୁରୀ ସ୍ୱଭାବରେ ସେମାନେ ଶରୀର ତ୍ୟାଗ କରୁଛନ୍ତି, ତେଣୁ ଭଗବାନ କହୁଛନ୍ତି ମୂଢ଼ ଜନ୍ମନି ଜନ୍ମନି ବାରମ୍ବାର ସିଏ ଏଇଭଳି ପ୍ରକାର ଏଇ ଭୌତିକ ଜଗତରେ ଆମକୁ କ୍ଷିପ୍ର ଆମକୁ ଫିଙ୍ଗା ଯାଉଛି ଭୌତିକ ଜଗତକୁ ନା ନାହିଁ। ଏଇ ଜଗତରେ ଆମକୁ ଫିଙ୍ଗା ଦିଆଯାଉଛି, ଯେମିତି ପୋଲିସ ମାନେ କୌଣସି ଲୋକଙ୍କୁ କହିଦେଇକି ବାନ୍ଧି ନେଇକି ଯେମିତି ଜେଲଖାନାରେ ପକାଇ ଦିଅନ୍ତି, ଆମକୁ ସେଇଭଳି ପ୍ରକାରରେ କେତେବେଳେ ଆମେ ସ୍ୱର୍ଗରେ ଯାଉଛେ, କେତେବେଳେ କୌଣସି ଏଠି ଯାଉଛେ, ପୁଣି ଏଇ ଭୌତିକ ଜଗତରେ ଫିଙ୍ଗି ଦିଆଯାଉଛି ଆମକୁ ବାରମ୍ବାର। କିନ୍ତୁ ଲୋକ ଭାବୁଛନ୍ତି ଏଠି ମୁଁ ବହୁତ ଭଲରେ ଅଛି ନା ନାହିଁ, ଆମକୁ ସେଇଟା ଇଏ ଆସୁନାହିଁ। ତେଣୁ ସେଥିପାଇଁ ଆମେ ଦେଖିବା ଯେ ବାସ୍ତବିକ କିଭଳି ପ୍ରକାର ଏଇ ଅସୁର ସ୍ୱଭାବକୁ ଆମେ ତ୍ୟାଗ କରିବାକୁ ପଡ଼ିବ। ଏହା ସମସ୍ତଙ୍କର ଅନୁଭୂତି ହେବା ଦରକାର। ପ୍ରଥମେ ଆମକୁ ଅନୁଭୂତି ହେବା ଦରକାର ଯେ ଆମର ଅସୁର ସ୍ୱଭାବ ଅଛି। ଯେପର୍ଯ୍ୟନ୍ତ ଆପଣଙ୍କର ଅନୁଭୂତି ନ ହେଇଛି ଯେ ଆପଣ ଅସୁରୀ ସ୍ୱଭାବ ନାହାନ୍ତି ବୋଲି, ସେତେବେଳେ ଆପଣ କେହି ଚେଷ୍ଟା ବି କରିବେ ନାହିଁ। ଆମର ସାଧାରଣ ଜଗତରେ ଆମେ ଦେଖୁଛେ, ଯଦି ଜଣେ ପିଲା ନିଜେ ନିଜେ ନ ଭାବୁଛି ଯେ ମୋତେ ପାଠ ପଢ଼ିବାଟା ନିହାତି ଦରକାର ବୋଲି, ସେ ପର୍ଯ୍ୟନ୍ତ ସେ ପାଠ ଆପଣ ଯେତେ ତାକୁ ସୁବିଧା ଦିଅନ୍ତୁ ନା କାହିଁକି, ସେ ପାଠ ପଢ଼ିବା ପାଇଁ କୌଣସି ପ୍ରକାର ଇଏ ଦେଖେଇବନି। କିନ୍ତୁ ଯେତେବେଳେ ସେ ନିଜେ ବୁଝିପାରିବ ଯେ ବାସ୍ତବିକ ପାଠ ପଢ଼ିବାର କ'ଣ ଇଏ ରହିଛି, ତାର ମହତ୍ତ୍ୱ କ'ଣ ରହିଛି, ତ ସେଇଭଳି ପ୍ରକାରରେ ଆପଣ ଯେତେବେଳେ ବୁଝିବେ ଯେ ବାସ୍ତବିକ ସାରା ଜଗତ ତ ଏଇଭଳି ପ୍ରକାର ଆସୁରୀ ସ୍ୱଭାବ ରହିଛି, ଏଇ ଜଗତରେ ଛୋଟ ଲୋକଠୁ ବ୍ୟକ୍ତିଗତ ଆରମ୍ଭ କରିକି ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ବହୁତ ବଡ଼ ବଡ଼ ଯେତେ ଲୋକ ରହିଛନ୍ତି, ସମସ୍ତେ ଏଇ ଆସୁରୀ ସ୍ୱଭାବ ବ୍ୟକ୍ତି ବର୍ତ୍ତମାନ ଜଗତରେ ଦେଖିବାକୁ ଗଲେ। ତାହେଲେ ସେତେବେଳେ ଯଦି ଆପଣଙ୍କୁ ରାମ ରାଜ୍ୟ କଥା କୁହାଯାଏ, ଆପଣ କ'ଣ ଭାବିବେ? ଏହା ସ୍ୱପ୍ନ ନା ନାହିଁ, ଏହା ସମ୍ଭବ ନୁହେଁ।
ପ୍ରଥମରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ସମସ୍ତେ ଆସୁରୀ ସ୍ୱଭାବରେ। ସେ ଆସୁରୀ ସ୍ୱଭାବରେ ରାମଜୀଙ୍କର କେମିତି ରାମ ରାଜ୍ୟ ପ୍ରତିଷ୍ଠା ହେବ? ରାମ ରାଜ୍ୟ ସେତେବେଳେ ପ୍ରତିଷ୍ଠା। ପ୍ରଭୁପାଦଙ୍କୁ ବାରମ୍ବାର ଏଇ ପ୍ରଶ୍ନ ପଚରାଯାଇଛି। ବହୁତ ଲୋକମାନେ ଆମର ଭାରତରେ ବିଶେଷ କରି ଲୋକ ଇଏ କହନ୍ତି ଯେ ରାମ ରାଜ୍ୟ କେବେ ପ୍ରତିଷ୍ଠା ହେବ, ରାମ ରାଜ୍ୟ କେତେ ପ୍ରତିଷ୍ଠା ହେବ ବୋଲି ବିଭିନ୍ନ ପ୍ରଶ୍ନ କରନ୍ତି ଆସି ପ୍ରଭୁପାଦଙ୍କୁ ଆସି। ପ୍ରଭୁପାଦ କହିଲେ ରାମ ରାଜ୍ୟ ପ୍ରତିଷ୍ଠା ହେବା ତ ବହୁତ ବଡ଼ କଥା ନୁହେଁ ନା ନାହିଁ। କେବଳ ନିଜ ମନରେ ରାମଜୀକୁ ପ୍ରଥମେ ରାଜା ବୋଲି ବିଶ୍ୱାସ କରିବା ଦରକାର। ନିଜ ମନରେ ରାମଜୀଙ୍କୁ ବସିବା ଦରକାର ରାଜା ରୂପରେ। ଅର୍ଥାତ୍ କ'ଣ, ରାମଜୀକୁ ନେଇକି ଆସିକି ନିଜ ଏଥିରେ ପଠେଇବ କି ନା ରାମଜୀ ଆସିକି ଆମ ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବେ? କୁହନ୍ତୁ, ଆସିକି ଆପଣଙ୍କ ଦେଶରେ ଆସିକି ରାମଜୀ ଆସିକି ପ୍ରଧାନମନ୍ତ୍ରୀ ହେବେ? ଅର୍ଥାତ୍ ରାମଜୀଙ୍କର ଯେଉଁ ଆଦର୍ଶ ଦେଇ ଶିକ୍ଷା ଦେଇଛନ୍ତି ତାହାକୁ ନିଜ ଜୀବନରେ କିଭଳି ପ୍ରକାର ପାଳନ କରିବେ। ଆପଣ କହିବେ ତ ସାରା ଦେଶରେ ତ ସବୁ ଲୋକ ଏଇଭଳି ପ୍ରକାର। ଆରେ ସାରା ଦେଶରେ ଯାହା ହେଲେ କ'ଣ ଯାଏ ଆସେ କିଛି ନାହିଁ, ଆଗ ନିଜ ଜୀବନରୁ ଆରମ୍ଭ କରନ୍ତୁ ନା ନାହିଁ। ତେଣୁ ସେଥିପାଇଁ ପ୍ରଭୁପାଦ କହିଲେ ଯେ ଏଇ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଯେଉଁ ପ୍ରତିଷ୍ଠା କରାହେଇଛି, ଏହାର ଯେଉଁ ସଦସ୍ୟମାନେ ଯେଉଁମାନେ ହେବା ପାଇଁ ପ୍ରଚେଷ୍ଟା କରୁଛନ୍ତି ବା ଚେଷ୍ଟା କରୁଛନ୍ତି, ସମସ୍ତେ ଭଗବାନ ରାମଜୀଙ୍କର ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ପ୍ରଥମେ ନିଜେ ଚେଷ୍ଟା କରୁଛନ୍ତି। ଆମେ ପ୍ରଥମେ ଅନ୍ୟମାନଙ୍କୁ ଯାଇକି ଶିକ୍ଷା ଦେବା ଦରକାର ନାହିଁ ବେଶୀ। ପ୍ରଥମେ ଆମେ କ'ଣ କରିବା ଦରକାର, ନିଜେ ରାମଜୀଙ୍କୁ ନିଜ ହୃଦୟରେ ବିରାଜମାନ କରିବା ଦରକାର। ଏବଂ ରାମଜୀଙ୍କୁ ଯେତେବେଳେ ନିଜ ହୃଦୟରେ ବିରାଜମାନ କରାଇବେ, ତେଣୁ ରାମଜୀଙ୍କର ଆଦେଶ ଯାହା ଅଛି, ତାଙ୍କର ଉପଦେଶ ଯାହା ଅଛି, ତାଙ୍କର ଯେଉଁ ନୀତି ନିର୍ଦ୍ଦେଶ ଯାହା ଅଛି, ତାହାକୁ ପାଳନ କରିବେ ନିଜେ।